ମୁଁ ଆସିଲି, ଆସିକି ଗୋଟେ ହାତୀ ବା 15-16 ହାତୀ ଏକୁଟିଆ, ମୋତେ ଭୟ ଲାଗିଲା। ଗୋଡ଼େଇଲେ ଯେମିତି ପଳେଇଲି ଛାଡ଼ିକି। ଆଇଲା ଆସିକି ଫେରି ଲୋକ ଧରିକି ଆଇଲା ଆସିକି, ଆଉ ନାହିଁ, ଭାଙ୍ଗିକି ସବୁ କୁଚେଇକି ସବୁ ଗଲେଣି ହେରି। ଆଉ
ଖାଦ୍ୟ ଆଶାରେ ଗାଁ ମୁହାଁ ହାତୀପଲ। ଗତକାଲି ରାତିରେ ଟାଙ୍ଗି ମୟୂରଝାଲିଆ ଗାଁ ନିକଟରେ 16 ଟିକିଆ ହାତୀପଲକୁ ଦେଖି ଲୋକେ ଭୟଭୀତ ହୋଇଯାଇଥିଲେ। ତେବେ ଖବର ପାଇ ହାତୀ ଘୋଡ଼ାଇବାକୁ ପହଞ୍ଚିଥିଲା ରଣପୁର ବନ ବିଭାଗ। ବନ ବିଭାଗର କର୍ମଚାରୀ ଡ୍ରୋନ୍ ସାହାଯ୍ୟରେ ହାତୀଙ୍କର ଗତିବିଧି ଉପରେ ନଜର ରଖିଥିଲେ। ପରେ ହାତୀ ଘୋଡ଼ାଇବାକୁ ବନ ବିଭାଗ ଆରମ୍ଭ କରିଥିଲା ଅପରେସନ। ଦୀର୍ଘ ସମୟ ଯାଏଁ ବନ ବିଭାଗର କର୍ମଚାରୀ ଚେଷ୍ଟା କରିବା ପରେ ହାତୀପଲ ଜଙ୍ଗଲକୁ ଯାଇଥିଲେ। ହାତୀପଲରେ 4ଟି ଦନ୍ତା, 6ଟି ମାଇ ହାତୀ ସହିତ 6ଟି ଛୁଆ ହାତୀ ଥିବା ଜଣାପଡ଼ିଛି। ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଫସଲ ହାନି ହୋଇଥିବା ଜଣାପଡ଼ିଛି।
ପରିଚୟ ଦିଅନ୍ତୁ। ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ମୋ ଘର ମରୁସଲିଆ। ମୁଁ ଏଠି 2.5 ମାଣ ଯାଇକି ବି ପରିବା ଚାଷ କରିଥିଲି ଯେ ପରିବା ଚାଷରୁ ମୋର ଗୋଟେ ଛଚିନ୍ଦ୍ରା ବାରି କିଛି ତୋଳିନି, ପାଳିଟେ ତୋଳିଛି, ସେୟାକୁ ସବୁ ଭାଙ୍ଗିକି କୁଚେଇ ଦେଇଛନ୍ତି ଖାଇକି। ଆଉ ବାଇଗଣ ବାରିଟା ବି ତୋଳିନି, ସେ ଥରୁଟେ ତୋଳା ହେଇଥିଲା, ସେ ବାରି ବି କୁଚିଆ କୁଚି କରିଦେଇଛନ୍ତି। ଗୋଟେ କଲରା ବାରି ବି ତୋଳା ହେଇନି, ଥରୁଟିଏ ତୋଳିଥିଲି, ସେ ମଧ୍ୟ ତାକୁ ଦଳି, ଶାଗ ବାରିଟା ବି ଦଳି, ସବୁ ଆଉ କିଛି ନାହିଁ ଆଜ୍ଞା। ମୁଁ କିଛି ତୋଳିକି ନେଇନି। ଆପଣ ଆଉ କ'ଣ? ମୁଁ ଆସିଲି, ଆସିକି ଗୋଟେ ହାତୀ ବା 15-16 ହାତୀ ଏକୁଟିଆ, ମୋତେ ଭୟ ଲାଗିଲା। ଗୋଡ଼େଇଲେ ଯେମିତି ପଳେଇଲି ଛାଡ଼ିକି। ଆଇଲା ଆସିକି ଫେରି ଲୋକ ଧରିକି ଆଇଲା ଆସିକି, ଆଉ ନାହିଁ, ଭାଙ୍ଗିକି ସବୁ କୁଚେଇକି ସବୁ ଗଲେଣି ହେରି। ଆଉ କ'ଣ କରିବି ଆଜ୍ଞା? ଆଜ୍ଞା, ମୁଁ ଗରିବ ଲୋକ, 10-20 ହଜାର ଟଙ୍କା ଖର୍ଚ୍ଚ କରିଥିଲି, ମୋତେ ଟିକେ ଆର୍ଥିକ ସାହାଯ୍ୟ କର।